ବହୁତ ଥର ଶୁଣିଥିବେ ଯେ ଜଗନ୍ନାଥ ମନ୍ଦିର ଭିତରକୁ ସମୁଦ୍ରର ଆବାଜ ଶୁଣାଯାଏ ନାହିଁ। ଏହାର କାରଣ ହେଉଛି ହନୁମାନଜୀ। ଗୋଟିଏ ଦିନ ନାରଦ ପ୍ରଭୁ ଜଗନ୍ନାଥଙ୍କୁ ଭେଟିବାକୁ ଗଲେ। ମୁଖ୍ୟ ଦ୍ୱାରରେ ହନୁମାନ ଛିଡ଼ା ହୋଇଥିଲେ। ହନୁମାନଜୀ ନାରଦଙ୍କୁ କହିଲେ, ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ବିଶ୍ରାମ କରୁଛନ୍ତି, ଆଉ କିଛି ସମୟ ପରେ ଆପଣ ପ୍ରଭୁଙ୍କୁ ଭେଟିପାରିବେ। କିଛି ସମୟ ଗଲା ପରେ ପ୍ରଭୁଙ୍କୁ ନାରଦ ଭେଟିଲେ। ଦେଖିଲେ ପ୍ରଭୁ ଜଗନ୍ନାଥ ଚିନ୍ତିତ ଅଛନ୍ତି। ପୁଣି ନାରଦ ପଚାରିଲେ, ପ୍ରଭୁ ଜଗନ୍ନାଥ, କଣ ହେଇଛି? ପ୍ରଭୁ ଜଗନ୍ନାଥ କହୁଛନ୍ତି, ଏହି ସମୁଦ୍ରର ଶବ୍ଦ ପାଇଁ ମୁଁ ବିଶ୍ରାମ କରିପାରୁନାହିଁ। ଏହା ଶୁଣି ହନୁମାନ ରାଗିଗଲେ। ହନୁମାନଜୀ ସମୁଦ୍ର ଦେବତା ପାଖରେ ପହଞ୍ଚି କହିଲେ, ହେ ସମୁଦ୍ର ଦେବତା, ତୁମର ଏହି ଆବାଜକୁ ବନ୍ଦ କର। ପ୍ରଭୁ ଜଗନ୍ନାଥ ଶୋଇପାରୁନାହାନ୍ତି, ତାଙ୍କୁ ଅସୁବିଧା ହେଉଛି। ଏହା ଶୁଣି ସମୁଦ୍ର ଦେବତା କହିଲେ, ହନୁମାନଜୀ, ଏହା ଅସମ୍ଭବ, କାହିଁକିନା ଏହିପରି ପବନ ହେବ ଯଦି ଆବାଜ ତ ହେବ ନିଶ୍ଚିତ। ପବନ ଦେବତା ହନୁମାନଙ୍କୁ କହିଲେ, ମନ୍ଦିରର ବିପରୀତ ପାର୍ଶ୍ୱରେ ଘୁରିଯାଅ, ସେଠାରେ ପବନର ଚାପ କମ ହେବ। ହନୁମାନଜୀ ଏହିପରି ପାଳନ କଲେ। ସେଇଦିନଠାରୁ ମନ୍ଦିର ଭିତରକୁ ସମୁଦ୍ରର ଆବାଜ ଶୁଣାଯାଉ ନାହିଁ। ଜୟ ବୀର ହନୁମାନ।